ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ଦିବ୍ୟ ଦର୍ଶନକୁ ଆପଣମାନେ ଅପେକ୍ଷା କରିଥିଲେ। ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ଭାବଗ୍ରାହୀଙ୍କର ଆଗମନ ସାଗରକୁ। ଏ ସାଗର ବିଜେ ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ଯେଉଁ ତ୍ରିବେଣୀ ଅମାବାସ୍ୟା, କାରଣ ଆମେ କହିଛେ ତ୍ରିଶକ୍ତି, ତ୍ରିଗୁଣ, ତ୍ରିନାଥ, ସେ ତିନି ଅଙ୍କ ତ୍ରିବେଣୀ ଅମାବାସ୍ୟା। ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି, ବାଲିସାହି ଉଆଁସ ଦାଣ୍ଡରେ ଆସିଥାନ୍ତି। ଯେତେବେଳେ ପ୍ରଭୁ ଆଜି ନାରାୟଣ ସାଗରକୁ ବିଜୟ କରୁଛନ୍ତି, ତାଙ୍କର ପଟୁଆର ତାଙ୍କର ସେବକମାନଙ୍କ ସହିତ ଭକ୍ତମାନଙ୍କୁ ଟିକେ ଚାହିଁ ଦେଉଛନ୍ତି। ଦୁଇ ପାର୍ଶ୍ୱରେ ଭକ୍ତ କରହସ୍ତ ଯୋଡ଼ି ଠିଆ ହେଇଛନ୍ତି, ଜାଣିଛନ୍ତି ଆଜି ପ୍ରଭୁଙ୍କର ଆଗମନ ହେବ, ସମୁଦ୍ରକୁ ବା ସାଗରକୁ ଆଗମନ ହେବ, ସେ ଜାଣିଛନ୍ତି। ଯେଉଁମାନେ ନ ଜାଣିଛନ୍ତି, ଏ ପ୍ରଭୁଙ୍କର ବିଜେ ସମସ୍ତେ ଜାଣିନଥାନ୍ତି। ଦର୍ଶନାର୍ଥୀମାନେ ଆପଣ ଦେଖୁଛନ୍ତି ବାଲିସାହି ଦେଇ କାକୁଡ଼ି ଖାଇ ଛକକୁ ଅତିକ୍ରମ କରି ବୁଢ଼ୀ ମାଙ୍କର ଅତିକ୍ରମ କରିକି ପ୍ରଭୁ ତାଙ୍କର ବାଲିସାହି ବା ଖଜାପଟି, ଅତୀତର ଖଜାପଟି ଭିତରେ ପ୍ରଭୁ ତାଙ୍କର ପ୍ରବେଶ କରୁଛନ୍ତି। ଦେବଯାନ ତାଙ୍କର ଇଏ କ'ଣ? ଏ ଦେବଯାନ ହେଉଛି ପ୍ରଭୁଙ୍କର ପାଲିଙ୍କି, ଯେଉଁଥିରେ ରାମକୃଷ୍ଣ ବିରାଜମାନ କରିକି ଯାଆନ୍ତି, ଯେଉଁଥିରେ ମଦନମୋହନ ଆଜି ବିରାଜମାନ କରନ୍ତି, ଯେଉଁଥିରେ ଆଜି ନାରାୟଣ ବି ବିରାଜମାନ କରନ୍ତି। କାରଣ ପ୍ରତ୍ୟେକ ବିଜୟ ପ୍ରତିମାଙ୍କର ଦେବଯାନ ହେଉଛନ୍ତି ବିମାନ ଏବଂ ପାଲିଙ୍କି। ସମ୍ପୃକ୍ତ ସେବକମାନେ କାନ୍ଧେଇଛନ୍ତି, ଯେଉଁମାନେ ବିମାନ ବଳୁ ସେବକ, ବ୍ରାହ୍ମଣ ସେବକ। ଯେତେବେଳେ ପ୍ରଭୁ ବାହାରନ୍ତି ଯାତ୍ରା କରିବାକୁ, ବାହ୍ୟ ଯାତ୍ରା ପ୍ରଭୁଙ୍କର କୁହାଯାଏ। କାରଣ ଆମେ ସବୁବେଳେ କହୁଛୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବର୍ଷ ତମାମ ପ୍ରଭୁଙ୍କର ବାହ୍ୟ ଯାତ୍ରାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ସେଇ ବାହ୍ୟ ଯାତ୍ରାର ଇଏ ହେଉଛି ଅନ୍ୟତମ ଯାତ୍ରା। ନାରାୟଣଙ୍କର ଶ୍ରୀମୁଖକୁ ଆମେ ଦର୍ଶନ କରୁଛେ। ପ୍ରଭୁ ହସୁଛନ୍ତି, ପ୍ରଭୁ ତ ସଦାବେଳେ ହସନ୍ତି। ଜଗନ୍ନାଥଙ୍କର ଖିଲି ଖିଲି ହସ, ମଦନ ମୋହନ ଆସିଲେ ତାଙ୍କର ମଧ୍ୟ ହସ, ନାରାୟଣ ଆସିଲେ ତାଙ୍କର ହସ, ଦୋଳଗୋବିନ୍ଦ ଆସିଲେ ତାଙ୍କର ହସ, ମାଧବ ଆସିଲେ ତାଙ୍କର ହସ, ଦଧିବାମନ ଆସିଲେ ତାଙ୍କର ହସ, ବାମନ ହେଲେ ତାଙ୍କର ହସ, ସବୁ ହସ। କାରଣ ଇଏ ହେଉଛି ହସିବା ଠାକୁର ହେଉଛନ୍ତି ପ୍ରଭୁ। ଭକ୍ତମାନେ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମଥାନତ କରି ପ୍ରଣାମ କରୁଛନ୍ତି ଏବଂ ସ୍ପର୍ଶ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। କେହି କେହି ଦେଖୁଛନ୍ତି ପ୍ରଣାମୀ ଦେଉଛନ୍ତି, ପ୍ରଣାମୀ, ପ୍ରଣାମ ପୂର୍ବରୁ ପ୍ରଣାମୀ। ତେଣୁ ନିଶ୍ଚିତ ଭାବରେ ଇଏ ସବୁ ପ୍ରଭୁଙ୍କର ଲୀଳା। କାହିଁକି ଆପଣ ଦେଖୁଛନ୍ତି ଅଟକି ରହିଛନ୍ତି ପ୍ରଭୁ, ପାଲିଙ୍କି ମଧ୍ୟ ଅଟକିଛନ୍ତି, ପଟୁଆର ମଧ୍ୟ ସ୍ଥିର ଚିତ୍ତରେ ଅଛନ୍ତି, ଛତାର ସେବକ ଛତାରକୁ ଭୂମିଷ୍ଠ କରିଛନ୍ତି, କିନ୍ତୁ ବିମାନ ବଳୁ ସେବକ ପାଲିଙ୍କିକୁ ଭୂମିଷ୍ଠ କରିବେନି। କାରଣ ମନ୍ଦିରରୁ ବଟମୂଳରୁ ପାଲିଙ୍କିକି ସ୍କନ୍ଧରେ ଧାରଣ କରିବେ। ଯାତ୍ରା ସାରି ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ବାହୁଡ଼ିବେ, ଯେଉଁ ବଟମୂଳୁ ସ୍କନ୍ଧରେ ଧରିଥିବେ ସେଇ ବଟମୂଳ ପାଖରେ ପହଞ୍ଚିଲେ ସ୍କନ୍ଧରୁ ପୁଣି ଧରାପୃଷ୍ଠ କରିବେ ପାଲିଙ୍କିକି। ଇଏ ହେଉଛି ବିଧାନ। ଆହା ଅପୂର୍ବ। ପ୍ରଣାମଟିଏ କରନ୍ତୁ ଘରେ ଥାଇ। ଆଜି ତ୍ରିବେଣୀ ଅମାବାସ୍ୟାରେ ନାରାୟଣଙ୍କର ଦର୍ଶନ। ପୁଣି ଇଏ ହେଉଛନ୍ତି ଅମାବାସ୍ୟା ନାରାୟଣ। ନାରାୟଣଙ୍କର ଉପାସନା, କାରଣ ନରରୂପୀ ନାରାୟଣ ପ୍ରଭୁଙ୍କର ଆମେ କହୁଛେ ଶୁକ୍ଳಂ ବରଧର ବିଷ୍ଣୁ। ନାରାୟଣକୁ ଆମେ କହିଛେ ସତ୍ୟନାରାୟଣ ଅଛନ୍ତି, ଚକ୍ର ନାରାୟଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ନୃସିଂହ ନାରାୟଣ ଅଛନ୍ତି। ତେଣୁ ନାରାୟଣ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଧାରଣ କରିଥାନ୍ତି। ଶ୍ରୀମନ୍ଦିରରେ ଇଏ ହେଉଛନ୍ତି ବିଜେ ପ୍ରତିମା, ସବୁବେଳେ ଦକ୍ଷିଣୀ ଘରେ ରୁହନ୍ତି। ଯେତେବେଳେ ତାଙ୍କର ନାରାୟଣଙ୍କର କିଛି ଯାତ୍ରା ଆସିଲା, ସେ ପ୍ରଭୁଙ୍କୁ ଆଜ୍ଞାମାଳ ପାଇବା ପରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ପଞ୍ଚ ଉପଚାରରେ ଏ ପନ୍ତି ଭୋଗ କୁହାଯାଏ ନାରାୟଣଙ୍କ ପାଇଁ। କାରଣ ଆମେ କହିଲେ ନାରାୟଣ ହେଉଛନ୍ତି ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜମ, ଚତୁର୍ଭୁଜ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ, ପ୍ରସନ୍ନମ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତ। ତେଣୁ ନାରାୟଣଙ୍କର ଦର୍ଶନ, ଇଏ ପୁଣି ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି, ଦକ୍ଷିଣାଭିମୁଖୀ ବିଜୟ ପ୍ରତିମା, ବିଜୟ ପ୍ରତିମାଙ୍କର ଦର୍ଶନ ଆପଣ କରୁଛନ୍ତି। ସକଳ କଲ୍ୟାଣ ମଧ୍ୟ ହୋଇଥାଏ, ପରିବାରର କଲ୍ୟାଣ ହୋଇଥାଏ ଏ ଯାତ୍ରାକୁ ଯିଏ ଦର୍ଶନ କରନ୍ତି। ଇଏ ପ୍ରଭୁଙ୍କର ଯାତ୍ରା, ଇଏ ସାଗର ବିଜେ। ଭକ୍ତଟିଏ ଫୁଲ ଦେଇଛନ୍ତି, ଭକ୍ତଟିଏ ତୁଳସୀ ମାଳ ଦିଅନ୍ତି, ଯିଏ ଯାହା ଦେଲା। ପ୍ରଭୁ ଦାଣ୍ଡକୁ ଆସିଛନ୍ତି ନା, ପ୍ରଭୁ ଭକ୍ତଙ୍କ ପାଖକୁ ଆସିଛନ୍ତି। ଆଜି ପ୍ରଭୁଙ୍କୁ ଯିଏ ଯାହା ଦେଲା ପ୍ରଭୁ ଶ୍ରଦ୍ଧାରେ ଗ୍ରହଣ କରନ୍ତି। କି ଗୋଲାପ ଫୁଲଟିଏ ଦଉ, କି ଗେଣ୍ଡୁ ଫୁଲଟିଏ ଦଉ, କି କଇଁ ଫୁଲଟିଏ ଦଉ, କି କୌଣସି ପ୍ରକାର ଟଗର ଫୁଲକୁ ଘରେ ଗୁନ୍ଥି ମୋ ପ୍ରଭୁଙ୍କୁ ମୁଁ ଦେବି। ଏ ଯେଉଁ ଶ୍ରଦ୍ଧା, ଭଗବାନ କେବଳ ଶ୍ରଦ୍ଧା ପ୍ରିୟ, ଭଗବାନ କେବଳ ଭାବପ୍ରିୟ। ଭଗବାନ କେବଳ ଚାହାନ୍ତି ୟାର କେତେ ଭାବରେ ମୋତେ ସେ ଖୋଜୁଛି। ପ୍ରଭୁ ସଦାବେଳେ ଦେଖନ୍ତି ତାଙ୍କୁ କିଏ ଖୋଜୁଛି। ଯେଉଁ ଖୋଜିବା ଲୋକ ସିଏ, ଯିଏ ଭଗବାନଙ୍କୁ ଖୋଜେ ଭଗବାନ ତାକୁ ଖୋଜିଥାନ୍ତି। ଯିଏ ଭଗବାନଙ୍କୁ ଖୋଜେ ସେ ସଂସାରରେ ଆଉ କିଛି ଖୋଜି ନଥାଏ। ତାର ଦ୍ରବ୍ୟର ଆବଶ୍ୟକତା ନଥାଏ, ତାର ବସ୍ତୁର ଆବଶ୍ୟକତା ନଥାଏ, ତାର ବାସ୍ତୁର ଆବଶ୍ୟକତା ନଥାଏ, ତାର ଶାସ୍ତ୍ରର ଆବଶ୍ୟକତା ନଥାଏ। କାହିଁକି? ଛତାର ସେବକ ଛତାର ଧରୁଥିଲେ, ଯେତେବେଳେ ଆଦେଶ ଆସିନି ପୁଣି ଥରେ ଧରାଶୟୀ ଧରା ପୃଷ୍ଠକୁ ନେଲେ। ପନ୍ତି ଭୋଗ ସରିଲା, ଯେତେବେଳେ ପନ୍ତି ବଢ଼ାଯିବ ପ୍ରଭୁ ଅଟକିବେ, ପଟୁଆର ଅଟକିବ। ଅଟକିଥିଲା ଯାହା ଆମେ ଦେଖିଲେ। ସେ ବାଲିସାହି ସରିନାହିଁ, ବଡ଼ ସାହିଟି ବାଲିସାହି। ବାଲିସାହି ଅତିକ୍ରମ କଲା ଭିତରେ ପ୍ରଭୁଙ୍କୁ ଦେଖିବା ପାଇଁ ଦେବତାମାନେ ଦେବୀମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଖାଲି ଯେ ଭକ୍ତ ଅପେକ୍ଷା କରନ୍ତି ତା ନୁହେଁ, ଏ ନାରାୟଣଙ୍କୁ ଦେଖିବା ପାଇଁ ଅମାବାସ୍ୟାରେ ଏଇ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଋଷିମାନେ, ମୁନିମାନେ। ପ୍ରଥମତଃ ଦେଖିବେ ପ୍ରତ୍ୟେକ ଅମାବାସ୍ୟାରେ ପ୍ରଥମେ ଦେବୀ ଯଦି ଦେଖିବେ, ଆମେ ଦକ୍ଷିଣ କାଳୀଙ୍କି କହିବା, କାକୁଡ଼ି ଖାଇଙ୍କି କହିବା। କାରଣ ପ୍ରଭୁ ଶ୍ରୀମନ୍ଦିରରୁ ବାହାରିବେ, ପ୍ରଥମେ କାକୁଡ଼ି ଖାଇଙ୍କର ମନ୍ଦିର ଅତିକ୍ରମ କରିକି ବାଲିସାହି ଆସନ୍ତି ବା ସାଗରକୁ ଆସନ୍ତି। ତେଣୁ କାକୁଡ଼ି ଖାଇ ଛକ ମା ବିମଳାଙ୍କର ପ୍ରତିନିଧିତ୍ୱ କରୁଥିବା ଆମେ କହୁଛେ। କାକୁଡ଼ି ଖାଇଙ୍କର ବାଟେ ଆସିଲେ ମା ଦର୍ଶନ କରନ୍ତି ପ୍ରଭୁଙ୍କୁ। ତାପରେ ଦକ୍ଷିଣ କାଳୀ, ବୁଢ଼ୀ ମା, ଏବଂ ଯେତେବେଳେ ଆସିବେ କହୁଥିଲେ ମୁନି ଋଷିମାନେ, ବ୍ୟକ୍ତି ବିଶେଷମାନଙ୍କ ପାଇଁ ପକ୍ଷରୁ ମଧ୍ୟ ପନ୍ତିର ଭୋଗ ବ୍ୟବସ୍ଥା ରହିଥାଏ, ସେ ରହି ଆସିଛି। ପନ୍ତି ଭୋଗ ହେଲା ବେଳେ ସେଇଦିନ ସୁନ୍ଦର ଭାବରେ ଘର ଦ୍ୱାର ପୋଛା ଲିପା ପୋଛା କରି, ଦାଣ୍ଡ ଦ୍ୱାର ଲିପା ପୋଛା କରି ପ୍ରଭୁଙ୍କ ପାଇଁ ଫୁଲମାଳ, ନୈବେଦ୍ୟ, ଧୂପ ଦୀପ, ନାନା ପ୍ରକାର ପନ୍ତିର ଭୋଗ ନୈବେଦ୍ୟ ବ୍ୟକ୍ତି ବିଶେଷ ଯାହାଙ୍କର ଯାଚିଥାନ୍ତି ସିଏ ବି କରିଥାନ୍ତି। କାରଣ ବାଲିସାହି ଦେଇଗଲେ ଆଖଡ଼ାକୁ, ଜାଗାକୁ ଅତିକ୍ରମ କରିବେ, ଆଶ୍ରମକୁ ଅତିକ୍ରମ କରିବେ। ଆମେ କହୁଥିଲେ ସାଗର ବିଜୟ ଅମାବାସ୍ୟା ଦିନ କିଏ କିଏ ଦର୍ଶନ କରନ୍ତି? ଦେବୀ ପ୍ରଥମେ ଦର୍ଶନ କରନ୍ତି କାକୁଡ଼ି ଖାଇ। କାକୁଡ଼ି ଖାଇ ଦର୍ଶନ କରିବେ, ବାରାହୀ ଦର୍ଶନ କରିବେ, ଦକ୍ଷିଣକାଳୀ ଦର୍ଶନ କରିବେ, ଶ୍ୱେତମାଧବ ଦର୍ଶନ କରିବେ, ମତ୍ସ୍ୟ ମାଧବ ଦର୍ଶନ କରିବେ, ଶ୍ୱେତ ଗଙ୍ଗା ଦର୍ଶନ, ଗଙ୍ଗା ଦେବୀ ମଧ୍ୟ, ଗଙ୍ଗା ମାତା ଅପେକ୍ଷା କରିଥାନ୍ତି ପ୍ରଭୁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ଶ୍ୱେତ ଗଙ୍ଗା ଅତିକ୍ରମ କରିକି ପ୍ରଭୁ ଯାଆନ୍ତି। ତେଣୁ ଯେତେବେଳେ ସମସ୍ତେ ଦର୍ଶନାର୍ଥୀ ହେଇଥାନ୍ତି, ଆଜି ଦେବତାମାନେ, ସନ୍ଥ ମୁନି ଋଷିମାନେ ମଧ୍ୟ ଦର୍ଶନାର୍ଥୀ, ଦର୍ଶନର ଅଭିଳାଷ ରଖି ଅପେକ୍ଷା କରିଥାନ୍ତି ଅମାବାସ୍ୟାକୁ। ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇ, ଭକ୍ତମାନଙ୍କୁ ଦର୍ଶନ ଦେଇ, ଋଷିମାନଙ୍କୁ, ଆମେ କହୁଥିଲେ ଋଷି କିଏ ଅପେକ୍ଷା କରିଥାନ୍ତି ନା, ଆପଣ ଦେଖିବେ ବାଲିସାହିରେ କଦମ୍ବଗଡ଼ ଜାଗା, ଯେଉଁଠି ଆଶ୍ରମ କୁହାଯାଏ ଭୃଗୁଙ୍କର ଆଶ୍ରମ, ଭୃଗୁମୁନି ମୁନି ମଧ୍ୟ, ଭୃଗୁମୁନି ମଧ୍ୟ ଅପେକ୍ଷା କରିଥାନ୍ତି ଅମାବାସ୍ୟାକୁ, ପ୍ରଭୁଙ୍କର ଟିକେ ଦର୍ଶନ କରିବି। ତାଙ୍କ ଆଶ୍ରମରେ ସିଏ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ଯେଉଁଠି ଉଗ୍ରସେନ ଉପାସନା ହେଉଛନ୍ତି ଏବଂ ଉଗ୍ରସେନଙ୍କ କଥା ପଡ଼ିଲେ ଦ୍ୱାପର ଯୁଗକୁ ଚାଲିଯାଆନ୍ତୁ। ଦ୍ୱାପର ଯୁଗରେ ଯେତେବେଳେ ଉଗ୍ରସେନ କ'ଣ କରିଥିଲେ, ପ୍ରଭୁଙ୍କୁ ଦେଖିବାର ଅଭିଳାଷ ସିଏ ରଖିଥିଲେ। କଳିରେ ହେଲେ ମଧ୍ୟ ପ୍ରଭୁଙ୍କୁ ଦେଖିବାର ସୌଭାଗ୍ୟ ଉଗ୍ରସେନ ପାଉଛନ୍ତି। ତେଣୁ ଯେଉଁ ଆଶ୍ରମ, ସେ ଆଶ୍ରମରେ ଉପାସିତ ଯେଉଁ ଭୃଗୁ ମୁନିଙ୍କ ପାଖରେ ଉଗ୍ରସେନ ମଧ୍ୟ ରହିଛନ୍ତି। ଆଜି ଭୃଗୁ ମୁନି ବସିଛନ୍ତି, ପ୍ରଭୁ କେତେବେଳେ ଆସିବେ, ନାରାୟଣ କେତେବେଳେ ଆସିବେ, ନାରାୟଣଙ୍କର ଦର୍ଶନ ହେବ। ଆହା, ଏଇ ହେଉଛି ଶ୍ରୀକ୍ଷେତ୍ର, ଯେଉଁଠି ସମସ୍ତେ ପ୍ରଭୁଙ୍କୁ ଅପେକ୍ଷା କରନ୍ତି, ଯେଉଁଠି ସମସ୍ତେ ପ୍ରଭୁଙ୍କୁ ଅପେକ୍ଷା କରନ୍ତି ଏବଂ ପ୍ରଭୁ ମଧ୍ୟ ଅପେକ୍ଷା କରନ୍ତି। ଏ କ୍ଷେତ୍ର ପ୍ରଭୁ ମଧ୍ୟ ଅପେକ୍ଷା କରୁଛନ୍ତି ଭକ୍ତଙ୍କୁ, ପ୍ରଭୁ ମଧ୍ୟ ଅପେକ୍ଷା କରନ୍ତି ସନ୍ଥଙ୍କୁ। କାରଣ ଏ ପ୍ରମାଣ ଅନେକ ରହିଛି। ହାତ ପତେଇ ଟିକେ ତୁଳସୀ ପତ୍ର ପାଇବା, ଏ ଯେଉଁ ଆଗ୍ରହ, ଏ ଯେଉଁ ଶ୍ରଦ୍ଧା, ଏ ଯେଉଁ ବିଶ୍ୱାସ ଆମେ ଦେଖୁଛେ। ଦେବଯାନ ଅଟକିଛନ୍ତି, ଚାଲିଲେ ଆରମ୍ଭ କଲେ। ସେଠି ଗୋଟେ ପନ୍ତି ଭୋଗ ଥିଲା। ପନ୍ତି ଭୋଗ ପରେ ଆମେ ଯେଉଁ ଭୃଗୁ ଋଷି ଭୃଗୁମୁନିଙ୍କ କଥା କହୁଥିଲେ, ଏ ତାଙ୍କର ଆଶ୍ରମ ଆସିଗଲା, କୁଟୀର ତାଙ୍କର ଆସିଗଲା ଆଶ୍ରମ। ଆପଣ କହିବେ ଆଶ୍ରମର ପରିବେଶ, ଆଶ୍ରମର ପରମ୍ପରା ଶ୍ରୀକ୍ଷେତ୍ରରେ? ହଁ, ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା, ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା, ଯେଉଁ ଆଶ୍ରମ ଭିତରେ ଋଷି ମୁନିମାନେ ରହୁଛନ୍ତି। ଶ୍ରୀକ୍ଷେତ୍ରରେ ଅଙ୍ଗିରା ଆଶ୍ରମ, ଅଙ୍ଗୀ ଋଷି ଅଛନ୍ତି। ଶ୍ରୀକ୍ଷେତ୍ରରେ ଭୃଗୁ ଆଶ୍ରମ, ଭୃଗୁ ମୁନି ଅଛନ୍ତି। ଶ୍ରୀକ୍ଷେତ୍ରରେ କଣ୍ଡୁ ଆଶ୍ରମ, କଣ୍ଡୁ ମୁନି ଅଛନ୍ତି। ଶ୍ରୀକ୍ଷେତ୍ରରେ ମାର୍କଣ୍ଡେୟ ଆଶ୍ରମ, ମାର୍କଣ୍ଡ ମୁନି ଅଛନ୍ତି। ସ୍ୱ ସ୍ୱ ଆଶ୍ରମରେ ରହିଛନ୍ତି। କିନ୍ତୁ ପ୍ରଭୁଙ୍କୁ ଦେଖିବା ପାଇଁ ଆଜି ଭୃଗୁମୁନି ଚିନ୍ତା କରିଥିଲେ, ଏମିତି ଜାଗାରେ ଆଶ୍ରମଟିଏ କରିବି, ମୁଁ ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ବାହ୍ୟ ଯାତ୍ରାକୁ ଦର୍ଶନ କରିବି। ଏ ଅଭିଳାଷ ନେଇ ପ୍ରଭୁଙ୍କୁ ଅନୁମତି ମାଗିଥିଲେ। କାରଣ ବିନା ଅନୁମତିରେ ପ୍ରଭୁଙ୍କର ଆଶ୍ରମ ହେଇପାରିବନି। ପନ୍ତି ଭୋଗ ବଢ଼ିଲା ପରେ ଆଗଭର ହେଲେ। ଯେଉଁଠି ପନ୍ତି ଆଗରୁ ଯାଇ ପୂଜାପଣ୍ଡା ସାମନ୍ତ ରହନ୍ତି, କାରଣ ପୂଜାପଣ୍ଡା ସେବକ ହିଁ ମନ୍ଦିର ଭିତରେ ଯେତେବେଳେ ପ୍ରଭୁଙ୍କୁ କିଛି ଖାଇବାକୁ ପଡ଼ିଥାଏ, ଖୁଆଇବାକୁ ପଡ଼ିଥାଏ, ପୂଜାପଣ୍ଡା ସେବକ ସାମନ୍ତ ମହାଭାଗ। ପ୍ରଭୁ ଆଜି ସାଗର ବିଜେ କରୁଛନ୍ତି, ବାହାରକୁ ଆସିଛନ୍ତି, ସାମନ୍ତ ପୂଜାପଣ୍ଡା ସେବକ ତାଙ୍କୁ ଖୁଆଇବେ। ଏଡ଼େ ବଡ଼ ରଥଯାତ୍ରା, ପ୍ରଭୁ ବାହାରେ ଆସିବେ, ରଥ ଉପରେ ଯେଉଁ ଖାଇବେ, ସାମନ୍ତ ପୂଜାପଣ୍ଡା ସେବକ ଖୁଆଇବେ। ପ୍ରଭୁ ଯୁଆଡ଼େ ଗଲେ ସାମନ୍ତ ଥିବେ, ସାଆନ୍ତେ ତାଙ୍କର ପ୍ରଭୁଙ୍କୁ ଖୁଆଇବା ସେବା ସେ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ଇଏ ହେଉଛି ବାଲି ସାହି। ଆପଣ ଦେଖୁଛନ୍ତି ଯେଉଁ ସଂକୀର୍ଣ୍ଣ ସାହି, କିନ୍ତୁ ଏ ସାହିର ମାହାତ୍ମ୍ୟ ଅନେକ। 8 ସାହି ଯେଉଁ କଥା ଆସେ, 8 ସାହିର ପ୍ରମୁଖ ସାହି ବାଲି ସାହି, ପ୍ରମୁଖ ସାହି ହରଚଣ୍ଡୀ ସାହି, ପ୍ରମୁଖ ସାହି ଦୋଳମଣ୍ଡପ ସାହି, ପ୍ରମୁଖ ସାହି କୁଣ୍ଡେଇବେଣ୍ଟ ସାହି, ତାପରେ ମାଟିମଣ୍ଡପ ସାହି ଅଛି, କାଳିକା ଦେବୀ ସାହି ଅଛି, ମଣିକର୍ଣ୍ଣିକା ସାହି ଅଛି, ଗୌଡ଼ବାଳ ସାହି ଅଛି, ମାର୍କଣ୍ଡେଶ୍ୱର ସାହି ଅଛି, ଅନେକ ସାହି ଅଛି। କିନ୍ତୁ ଇଏ ସାହିର ଐତିହ୍ୟ ପ୍ରାଚୀନ ଐତିହ୍ୟ। ଇଏ ବାଲି ସାହି, କାରଣ ଇଏ ବାଲିବନ୍ତ ଥିଲା। ଇଏ ଦକ୍ଷିଣ ନା, ଏ ସାହିଟି ଦକ୍ଷିଣରେ, ଦକ୍ଷିଣ ଦିଗ ଭଗବାନଙ୍କୁ ଦର୍ଶନ କରି ହାତ ଯୋଡ଼ି ଦେଇଛନ୍ତି ଭକ୍ତମାନେ। ସ୍ୱ ସ୍ୱ ଘର ଦ୍ୱାର ମୁହଁରେ ଠିଆ ହେଇ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ, ଏ ପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ ଜଣାଉଛନ୍ତି। ପ୍ରଭୁଙ୍କୁ ଧନ୍ୟ ଧନ୍ୟ ପ୍ରଭୁ, କେତେ କୃପା କରିଛନ୍ତି ଆପଣଙ୍କୁ, ଆପଣ କେତେ କୃପା କରିଛନ୍ତି ଆମକୁ ଯେ ଆମେ ଶ୍ରୀକ୍ଷେତ୍ରରେ ରହି ଆପଣଙ୍କର ଦର୍ଶନ ପାଇବା ସହିତ ଆପଣଙ୍କର ନୀଳଚକ୍ର ଦର୍ଶନ ପାଉଛୁ।
ଶ୍ରୀକ୍ଷେତ୍ରରେ ଯେଉଁମାନେ ଘର କରନ୍ତି ସେ ଆଗ ଭାରି ଖୁସି ହୁଅନ୍ତି, ତାଙ୍କ ଛାତ ଉପରକୁ ଯିବେ, ଖୋଜିବେ ଚକ୍ର ନାରାୟଣକୁ। ଇଏ ହେଉଛନ୍ତି କିଏ କହିଲେ? ଏଠି କାହିଁକି ଅଟକିଲେ? ଏଠି ତ୍ରେତୟା ଯୁଗରେ ପ୍ରଭୁ କଥା ଦେଇଥିଲେ କାହାକୁ? ହନୁମାନଙ୍କୁ। ଏଠି କୁମୁଦ ହନୁମାନ, ଏଠି ହନୁମାନ ଅଛନ୍ତି, କୁମୁଦ ହନୁମାନ। ମଶାଣିଆ ମହାବୀର କୁହାଯାଏ, ୟାଙ୍କୁ କୁହାଯାଏ ମଶାଣି ମହାବୀର। ମଶାଣିରେ ରହିଛନ୍ତି ଏ ସବୁ ମଶାଣି। ଯେଉଁଠି ପ୍ରଭୁ ଆସୁଛନ୍ତି ବର୍ତ୍ତମାନ ସେ ସ୍ୱର୍ଗଦ୍ୱାରର ଶ୍ମଶାନ, ଇଏ ସ୍ୱର୍ଗଦ୍ୱାରର ଅଞ୍ଚଳ। ତେଣୁ ମଶାଣି ଆପଣ ଦେଖୁଛନ୍ତି, ସେ ଯେଉଁ ହନୁମାନ, କୁମୁଦ ହନୁମାନ, ତାଙ୍କୁ କୁହାଯାଏ ମଶାଣି ମହାବୀର। ପୁଣି ବାଟ ଲୋକନାଥ ଅଛନ୍ତି, ଗଛ କାଳୀ ଅଛନ୍ତି। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରିବାର ସେ ଅପେକ୍ଷା କରିଥାନ୍ତି। ବାଲିସାହିର ଜାଗା ଆଖଡ଼ା ପରମ୍ପରା ରହିଛି, ବାଲିସାହିରେ ଜାଗା ଆଖଡ଼ାର ପରମ୍ପରା ରହିଛି। ତେଣୁ ପ୍ରଭୁ ତାଙ୍କର ଯେଉଁ ବାଟେ ଆସୁଛନ୍ତି, ପ୍ରଭୁ ସାଗର ବିଜେ କରୁଛନ୍ତି। ଏ ସମସ୍ତ ଅଞ୍ଚଳ ଏବେ ଦେଖୁଛେ କୋଠା ବାଡ଼ି ହେଇକି ରହିଛି, ସମ୍ପୂର୍ଣ୍ଣ ଭାବେ ବାଲିବନ୍ତ ଥିଲା। ତେଣୁ ବାଲିସାହି, ଇଏ ବାଲିବନ୍ତ ଘର ଦ୍ୱାର ଅତୀତକୁ ଯେତେବେଳେ ଯିବେ ପରିପୂର୍ଣ୍ଣ ବାଲି, ବାଲୁକାମୟ ଯେଉଁ କୁହାଯାଏ। ଏ ଦକ୍ଷିଣ ଦିଗଟି, କାରଣ ସମୁଦ୍ର, ଦକ୍ଷିଣ ଦିଗଟି ପ୍ରାୟତଃ ବାଲୁକାମୟ। ଆପଣ ହରଚଣ୍ଡୀ ଯିବେ, ବାଲିବନ୍ତ କୁହାଯାଏ। ବାଲିବନ୍ତ ଉଚ୍ଚ ଉଚ୍ଚ ପାହାଡ଼ ଭଳି ବାଲି ଗଦା ହେଇଥିବ, ତାଙ୍କୁ ଆମେ ବାଲିବନ୍ତ କହୁ। ଏଇ ପୂର୍ବ ଅତୀତକୁ ଗଲେ ଏଇ ଅଞ୍ଚଳ ମାନ, ଯେଉଁ ଅଞ୍ଚଳ ଆଜି ଦେଖୁଛନ୍ତି, ସେ ଅଞ୍ଚଳ ବାଲିବନ୍ତ, ବାଲି ପରିପୂର୍ଣ୍ଣ ଥିଲା। ତେଣୁ ପ୍ରଭୁ କେତେ ଆନନ୍ଦ ଚିତ୍ତରେ ତାଙ୍କର ଯାତ୍ରା କରୁଛନ୍ତି, ହଲି ହଲି ଝୁଲି ଝୁଲି, ହଲି ହଲି ଝୁଲି ଝୁଲି। ପ୍ରଭୁ ଆନନ୍ଦ ଦେବେ, ପ୍ରଭୁ ଆନନ୍ଦରେ ରହିବେ। ଏ ଆନନ୍ଦ ଏଇ ଝୁଲିବାର ଦେଖିଦେଲେ ଆନନ୍ଦିତ ହଉ ଆମେ। ଯେତେବେଳେ ଚନ୍ଦନକୁ ପ୍ରଭୁ ଯାଆନ୍ତି, ତାଙ୍କର ବିମାନ ଦୋହଲୁଥିବ ନାଇଁ, ବିମାନ ଏପଟକୁ ସେପଟ, ସେପଟକୁ ସେ ଏପଟ, ହାତୀ ଯେମିତି ଗଲେ ଝୁଲି ଝୁଲି, ସେମିତି ପ୍ରଭୁ ମଧ୍ୟ ଝୁଲି ଝୁଲି ଯାଆନ୍ତି। ତାଙ୍କ ବିମାନ, ତାଙ୍କ ଦେବଯାନ ମଧ୍ୟ ଝୁଲିଥାଏ। ସମସ୍ତଙ୍କୁ ଝୁଲିବେ, ସେବକ ଝୁଲୁଛନ୍ତି। ପ୍ରଭୁଙ୍କ ସହିତ ଯିଏ ଯିବ ପ୍ରଭୁ ତାକୁ ଝୁଲେଇବେ। କାରଣ ଇଏ ଝୁଲିବା ଠାକୁର, ଇଏ ବୁଲିବା ଠାକୁର, ଇଏ ଝୁଲିବା ଠାକୁର। ଝୁଲିବା ପାଇଁ ଗୋଟିଏ ପର୍ବ ଝୁଲଣ। ଝୁଲଣ ଯାତ୍ରା କ'ଣ କି ପ୍ରଭୁ କରନ୍ତି, କାହିଁକି ଝୁଲିବେ ଖାଲି ପ୍ରଭୁ? ସେଇଥିପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ଝୁଲିବା ଠାକୁର, ପ୍ରଭୁ ହେଉଛନ୍ତି ବୁଲିବା ଠାକୁର। ବୁଲିବାକୁ ବାହାରିବେ, ବୁଲିବାକୁ ବାହାରିବେ ଯେ ଲକ୍ଷ ଲକ୍ଷ ଭକ୍ତ କେଉଁ କୋଣ ଅନୁକୋଣରୁ ଡାକିବେ, କହିବେ ଆସ ଆସ ରଥଯାତ୍ରା, ବୁଲିବାକୁ ବାହାରନ୍ତି ପ୍ରଭୁ। ତେଣୁ ଇଏ ବୁଲିବା ଠାକୁର, ଇଏ ଝୁଲିବା ଠାକୁର, ଇଏ ବୁଲେଇବା ଠାକୁର, ଇଏ ଝୁଲେଇବା ଠାକୁର। ତାଙ୍କ ସହିତ ଯିଏ ଯିବ ଆପଣ ଝୁଲି ଝୁଲି ଯିବେ। ଆପଣ କେବେ ପଟୁଆରରେ ଆସିବେ, ଆପଣ ଦେଖିବେ ଚନ୍ଦନ ଯାତ୍ରାରେ ଯିବେ, ଚନ୍ଦନ ତାଙ୍କର ଚାଲିଥିବ, ବିମାନ ଚାଲିଥିବ, ପାଲିଙ୍କି ଚାଲିଥିବ, ସମସ୍ତେ ଭକ୍ତମାନେ ସଂକୀର୍ତ୍ତନ କୀର୍ତ୍ତନ ମଣ୍ଡଳୀ ଯାଇଥିବେ, ଆପଣ ବି ତାଙ୍କ ସହିତ ଯାଉଥିବେ। ଆପଣ ସେମିତି ଦୋହଲି ଦୋହଲି ଯାଉଥିବେ, ଆପଣ ନିଜେ ଜାଣିନଥିବେ ଆପଣ ଦୋହଲୁଛନ୍ତି ବୋଲି। ଏ ଠାକୁର ଏ କେବଳ ଏ ଲୀଳା କରନ୍ତି ପୁରୀରେ, ଶ୍ରୀକ୍ଷେତ୍ରରେ। ଏ ଲୀଳା କ୍ଷେତ୍ର ପରା, ଏ ଲୀଳା କ୍ଷେତ୍ର ପ୍ରତିଟି ଉତ୍ସବ ପର୍ବପର୍ବାଣୀ ଭଲ ମନ୍ଦ ଦିନରେ ଏଠି ସବୁ ଲୀଳା କରନ୍ତି ପ୍ରଭୁ। ପୁଣି ମାଘ ମାସର ଇଏ ମାଘ ପରବ ପ୍ରଭୁ ବାଣ୍ଟି ଦେଇଛନ୍ତି। ଆଷାଢ଼ରେ ଯେଉଁ ଯାତ୍ରା କରିବେ ତାକୁ ବାଣ୍ଟି ଦେଇଛନ୍ତି, କାରଣ ପ୍ରତ୍ୟେକ 12 ମାସରେ ଯାତ୍ରା, ଫଳମୂଳ ନୈବେଦ୍ୟ, କମଳା, ସେଉ, କଦଳୀ, ଅଙ୍ଗୁର, ନାନା ପ୍ରକାର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପନ୍ତି କୁହାଯାଏ ଶୀତଳ ଭୋଗ, କୁହାଯାଏ ଶୀତଳ ଭୋଗ। ଶୀତଳ ଭୋଗରେ କୌଣସି ପ୍ରକାର ରନ୍ଧା ଶଙ୍ଖୁଡ଼ି ନୁହଁ, ଖଇ କୋରାଠୁ ଆରମ୍ଭ କରି କଦଳୀ ପକ୍ୱ ଫଳ ପର୍ଯ୍ୟନ୍ତ ସୁମିଷ୍ଟ ଫଳ ସବୁ ଫଳ ଦ୍ୱାରା ପ୍ରଭୁଙ୍କୁ ନୈବେଦ୍ୟ। ଦୀପଟିଏ ପୂଜା ପଣ୍ଡା ସାଆନ୍ତେ। ଇଏ ବ୍ୟକ୍ତି ବିଶେଷଙ୍କର ପନ୍ତି ଭୋଗ ହେଇଥାଏ, କାହିଁକିନା ଅନେକଙ୍କ ଇଏ ଶ୍ରଦ୍ଧା, ଇଏ ଦେବା ପାଇଁ ଶ୍ରଦ୍ଧା, ଇଏ ଭଗବାନ ଯାଉଛନ୍ତି, ପ୍ରଭୁ ନିଜେ ଯାଉଛନ୍ତି, ଏ ସୌଭାଗ୍ୟ କିଏ ପାଇଥାଏ? ତେଣୁ ଯିଏ ଚିନ୍ତା କଲା, କାରଣ ପ୍ରଭୁ ଯଥା ଦେହେ ତଥା ଦେବେ ବୋଲି କୁହାଯାଏ। ଘଣ୍ଟୁଆ ସେବକ ଘଣ୍ଟ ଆରମ୍ଭ କଲେ ବଜେଇବା, ଘଣ୍ଟ ବାଜିଲା କ୍ଷଣି ଛତାର ସେବକ ତାଙ୍କର ତତ୍ପର ହେଇଯିବେ, ଛତ୍ରିକି ଧରିବେ, ଧାରଣ କରିବେ। ରୂପାର ବେଣ୍ଟ ଦେଖୁଛନ୍ତି, ଭାରି ଓଜନ, ପ୍ରାୟତଃ 40-50 କେଜି ହେବ ଇଏ।
ଆପଣ ଭାବୁଛନ୍ତି କି ହାଲୁକା? ନା, ହାଲୁକା ନୁହେଁ। ବିମାନ, ପାଲିଙ୍କି ଏସବୁ ଓଜନଦାର। ପ୍ରଭୁ ମଧ୍ୟ ତାଙ୍କୁ ସେମିତି ଶକ୍ତି ପ୍ରଦାନ କରନ୍ତି। ଗୋଟିଏ ରୂପା ପିଙ୍ଗଣ ଧରୁଛନ୍ତି, ସେବକ ଧରିଛନ୍ତି, ଗରାବଳୁ ସେବକ, ଗରାବଳୁ ସେବକ ରୂପା ପିଙ୍ଗଣ। କାରଣ ସମୁଦ୍ରରୁ ଜଳ ଆଣିବେ, ସାଗର ଜଳ ଆସିବ, ପ୍ରଭୁଙ୍କର ପାଦ ଧୌତ କରାଯିବ। ଏସବୁ ଦେବନୀତି କୁହାଯାଏ। ଦେବନୀତି ମଧ୍ୟ ସମୁଦ୍ର କୂଳରେ ହେବ, ସାଗର କୂଳରେ, ଦରିଆ କୂଳରେ, ଦରିଆ କୂଳରେ। ତେଣୁ ପ୍ରଭୁ ଦରିଆ କୂଳକୁ ଯାଉଛନ୍ତି। ଆଜି ହନୁମାନ ମଧ୍ୟ ଅପେକ୍ଷା କରିଥିବେ ଦରିଆ ମହାବୀର। ଆପଣ କହିବେ ଦରିଆ ମହାବୀର ତ ଚକ୍ରତୀର୍ଥରେ, ସିଏ ତ ରହିବେ, ପ୍ରଭୁ ଯିବେ ସ୍ୱର୍ଗଦ୍ୱାର ଘାଟକୁ। ହନୁମାନଙ୍କୁ ଆସିବାକୁ କ'ଣ ବିଳମ୍ବ ଲାଗିବ? ଯିଏ ଶ୍ରୀକ୍ଷେତ୍ରରୁ ଅଯୋଧ୍ୟା ଚାଲି ଯାଉଥିଲେ, ସିଏ ଚକ୍ରତୀର୍ଥରୁ ସ୍ୱର୍ଗଦ୍ୱାର ଆସିବା ପାଇଁ ଗୋଟିଏ ପାଉଣ୍ଡରେ, କାରଣ 2.5 ପାଉଣ୍ଡ ଆହା ଜଣେ ବସ୍ତ୍ର ପ୍ରଦାନ କରିଛନ୍ତି। ଭଗବାନଙ୍କ ପାଇଁ କିଏ ବସ୍ତ୍ର ଦାନ କରନ୍ତି, କିଏ ପୁଷ୍ପ ପ୍ରଦାନ କରନ୍ତି, ବସ୍ତ୍ର ପ୍ରଦାନ କରନ୍ତି। ତେଣୁ ଇଏ ହେଉଛି ଶ୍ରଦ୍ଧାର ପର୍ବ। ଭଗବାନ ବାହାରିବେ ବାହାରକୁ, ଈଶ୍ୱର ନିଜେ ଆସିଛନ୍ତି, ନାରାୟଣ ନିଜେ ଆସିଛନ୍ତି। ଚତୁର୍ଭୁଜ ହୋଇ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ସର୍ବ ଆୟୁଧ ଧାରଣ ପୂର୍ବକ ଭଗବାନ ବିଷ୍ଣୁ ନାରାୟଣ ଆମେ ଦର୍ଶନ। ଭକ୍ତଙ୍କର ଏଇ ଯେଉଁ ବ୍ୟାକୁଳତା, ଦର୍ଶନ କରିଦେବୁ। ଗୋଲାପ ଫୁଲ, ଗେଣ୍ଡୁ, ହଳଦିଆ ଗେଣ୍ଡୁ, କଳା ଗେଣ୍ଡୁ, ବିବିଧ ପ୍ରକାର ରଙ୍ଗର ଗେଣ୍ଡୁ। ଶୀତ ଋତୁ, ସେଇ ବାଲିସାହିକି ଅତିକ୍ରମ କରୁଛନ୍ତି କିଏ? ପ୍ରଭୁ। ବାଲିସାହି ସରିନି, ଆଉ ଅଳ୍ପ ବାଟ ଅଛି। କାରଣ ଏ ବଡ଼ ସାହି, ଏ ବଡ଼ ସାହି, ସବୁଠୁ ବଡ଼ ସାହି ବାଲିସାହି ଐତିହ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ବାଲିସାହିରେ ଶକ୍ତିଙ୍କର ଉପାସନା ପ୍ରାଧାନ୍ୟ ରହିଥାଏ। କାରଣ ଯେଉଁଥିପାଇଁ ଶ୍ୟାମାକାଳୀ, ଦକ୍ଷିଣକାଳୀ, ବାରାହୀ, ଗଛକାଳୀ ସେଠି। ଏବଂ ବିଶେଷ ଭାବରେ ଏଇ ଦକ୍ଷିଣ ଦିଗରେ ଆପଣ ଦେଖିବେ କେବଳ ଭୃଗୁଙ୍କର ଆଶ୍ରମ ନୁହେଁ, କଣ୍ଡୁଙ୍କ ଭୃଗୁ ଆଶ୍ରମ, କଣ୍ଡୁମୁନିଙ୍କର ଆଶ୍ରମ। ଏବଂ ଏହି ଦକ୍ଷିଣ ଦିଗରେ ଯମଙ୍କର ଈଶ୍ୱର, ଯମଙ୍କର ଈଶ୍ୱର ହେଉଛନ୍ତି ଶଙ୍କର, ଶିବ ହେଉଛନ୍ତି ଯମଙ୍କର ଈଶ୍ୱର, ଯମେଶ୍ୱର ବା ଜମ୍ବେଶ୍ୱର ଆମେ କହୁଛେ, ଗୌଡ଼ବାଡ଼ ସାହି। ସେଇ ବାଟେ ପ୍ରଭୁ ଯିବେ। ଗଲାବେଳକୁ ଜମ୍ବେଶ୍ୱରଙ୍କର କଣ୍ଡୁ ମୁନିଙ୍କର ଆଶ୍ରମ ଦେଇକି ଯାଆନ୍ତି, ହରିଦାସ ମଠ, ହରିଦାସ ମଠ ଦେଇକି। କାରଣ ହରିଦାସ ମଧ୍ୟ ସିଏ ଯବନ ହେଲେ ମଧ୍ୟ ପ୍ରଭୁଙ୍କର ପରମ ଭକ୍ତ ନାଇଁ। ହରିଦାସ ମଧ୍ୟ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଠି ସେଇଥିପାଇଁ କୁହାଯାଏ, ଭକ୍ତ ଅପେକ୍ଷା କରିଛନ୍ତି, ଋଷି ଅପେକ୍ଷା କରିଛନ୍ତି, ଦେବତା ଅପେକ୍ଷା କରିଛନ୍ତି, ସର୍ବ ଅପେକ୍ଷାରେ ପ୍ରଭୁଙ୍କର ଯାତ୍ରା। ଅମାବାସ୍ୟା ଏ ବାହାରକୁ ବାହାରିଛନ୍ତି, ଅମାବାସ୍ୟା ସାଗର ବିଜେ ଯାତ୍ରା। ତେଣୁ ଗୋଟିକ ପରେ ଗୋଟିଏ ପନ୍ତି ଭୋଗ ବଢ଼ୁଛନ୍ତି। ଯେଉଁଠି ଅଟୁ ହାତ ପତିକି ଭକ୍ତ ମାଗିବା, ଏ ଯେଉଁ ଆନନ୍ଦ, ଆହା ଦେଖିଲେ ଟିକେ ତୁଳସୀ ପାଇଗଲେ ସେ ଭକ୍ତ ଜଣକ କେତେ ଆନନ୍ଦ ହେଇଗଲେ। ମାଗିବା ବେଳେ ତାଙ୍କର ମୁଖ ଚିତ୍ରକୁ ଦେଖିବେ, ପାଇଗଲା ପରେ ତାଙ୍କର ମୁଖର ପରିବେଶକୁ ଦେଖିବେ, ଭାବ ବଦଳିଯାଏ, ଆନନ୍ଦ ବଦଳିଯାଏ, ଆନନ୍ଦ ବର୍ଦ୍ଧିତ ହୁଏ। କାରଣ ଦେବତାଙ୍କ ଦର୍ଶନରେ ଆନନ୍ଦ ବର୍ଦ୍ଧିତ। ଦେବତାଙ୍କ ତୁଳସୀ ପ୍ରାପ୍ତି ହେଇଗଲେ, ପ୍ରଭୁଙ୍କର ତୁଳସୀ ପ୍ରାପ୍ତି ହେଇଗଲେ ଆନନ୍ଦ ବର୍ଦ୍ଧିତ, ଦୁଃଖ ଖଣ୍ଡନ, ଦୁଃଖ ପଳାଏ, ରୋଗନାଶ ହୁଏ। ପ୍ରଭୁଙ୍କର ଅଙ୍ଗ ଲାଗି ତୁଳସୀ ଯେତେବେଳେ ଆପଣଙ୍କର ଶରୀର ସ୍ପର୍ଶ କରିବ, ଆପଣଙ୍କର ଶରୀର ହସ୍ତରେ ସ୍ପର୍ଶ କରି ଯେତେବେଳେ ଗର୍ଭସ୍ଥ ଆପଣ କରିବେ ପ୍ରଭୁଙ୍କର ଅଙ୍ଗଲାଗି ତୁଳସ, ସବୁ ରୋଗନାଶ ହୁଏ, ସବୁ ପାପ ବିନାଶ ହୁଏ, ପାପ ବିନାଶ, ପାପ ମୋଚନ କରନ୍ତି, ନିଷ୍ପାପ କରିଦେବେ, ନିଷ୍କାମ କରିଦେବେ ପ୍ରଭୁଙ୍କର ଅଙ୍ଗ ଲାଗି। ସେଇଥିପାଇଁ ତୁଳସୀ ଟିକେ ପାଇବା ପାଇଁ ଯିଏ ବୁଝିଛି ସିଏ ଜାଣିଛି, ବୁଝିଛି ଯିଏ ସେ ପାଇଛି। ବୁଝେଇବା ଠାକୁର ଇଏ, ବୁଝିବା ପାଇଁ ଶକ୍ତି ଦେବା ଠାକୁର ଇଏ, ବୁଝିବା ପାଇଁ ସମୟ ଦେବା ଠାକୁର ମଧ୍ୟ ଇଏ। ତାଙ୍କୁ ଛାଡ଼ିଲେ ସଂସାରରେ କିଛି ନାହିଁ। ଆମେ କହୁନେ ପ୍ରଭୁ ଆପଣଙ୍କ ବିନା ଏ ସଂସାର ତୁଚ୍ଛ, ତାହା ହିଁ ସତ୍ୟ। ଯେଉଁମାନେ କୁହନ୍ତି ପ୍ରଭୁ ଆପଣଙ୍କ ବିନା ସଂସାର ତୁଚ୍ଛ, ଆପଣ ରହିଲେ ହିଁ ଆମେ କହୁଛେ କି ପ୍ରଭୁ ଅଛନ୍ତି। ତେଣୁ ସୃଷ୍ଟିର ସକଳ କାର୍ଯ୍ୟର ନିର୍ବାହକ ହେଉଛନ୍ତି ଆପଣ, ସମଗ୍ର ସୃଷ୍ଟିକୁ ଅନନ୍ତ ରୂପରେ ବହନ କରୁଛନ୍ତି ଆପଣ। ମଣିଷ କହେ ମୁଁ କରୁଛି, ମୁଁ କରୁଛି, ତୁଚ୍ଛାଟାରେ କହିଥାଏ।
କିନ୍ତୁ କରୁଛନ୍ତି ପ୍ରଭୁ। କାରଣ ଯଦି ସୃଷ୍ଟିର ସକଳ କାର୍ଯ୍ୟର ନିର୍ବାହକ ସିଏ, ସମଗ୍ର ସୃଷ୍ଟିକୁ ଅନନ୍ତ ରୂପରେ ବହନ କରୁଛନ୍ତି ସିଏ, ମଣିଷ କରୁଛି କ'ଣ? ମଣିଷ କେବଳ ଦେଖୁଛି। ସେ ଦେଖିବାକୁ କହିଛନ୍ତି, ମଣିଷକୁ କରିବାକୁ କିଛି କହିନାହାନ୍ତି। କହିଲେ କରି କରା ଆଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ପରା କହିଲେ ନିଜେ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେବେ ମଣିଷ ଚିନ୍ତା କରୁଛି କ'ଣ? ମୁଁ କରୁଛି, ମୁଁ କରୁଛି। କେଉଁ ମଣିଷ ଚିନ୍ତା କରେ ମୁଁ ବୋଲି କହିଥାଏ? ଯେଉଁଠି ଅହଙ୍କାର ଗର୍ବ ଥାଏ, ଯେଉଁଠି ପ୍ରଭୁ ନଥାନ୍ତି, ଯେଉଁଠି ଈଶ୍ୱର ନଥାନ୍ତି, ଯେଉଁଠି ଭଗବାନ ନଥାନ୍ତି, ଯେଉଁଠି ବିଶ୍ୱାସ ନଥାଏ, ସେଠି ମୁଁର ଭାବ ଆସିଥାଏ। ଯେଉଁଠି ବିଶ୍ୱାସ ବସିଯାଏ ସେଠି ମୁଁ ବସିପାରେ ନାହିଁ। ସେ ବିଶ୍ୱାସ ଭିତରେ ମୁଁ ଯିବନି। ତେଣୁ ହୃଦୟରେ ବିଶ୍ୱାସକୁ ଭରିଦେବା, ବିଶ୍ୱାସକୁ ରଖିବା, ବିଶ୍ୱାସକୁ ବର୍ଦ୍ଧିତ କରିବା। ହରିଭଜନ କରିବେ, ହରିଙ୍କ ଦର୍ଶନ କରିବେ, ହରିଙ୍କ କଥା ଶ୍ରବଣ କରିବେ, ଭଗବାନଙ୍କର ନାମ କରିବେ, ଭଗବାନଙ୍କର ଜପ ଧ୍ୟାନ ଇତ୍ୟାଦି କରିବେ, ସ୍ତୁତି ଶ୍ଲୋକ ନାନା ପ୍ରକାର ଅଛି ସବୁ କରିବେ, ବିଶ୍ୱାସ ବର୍ଦ୍ଧନ ହେବ। ଆଉ ପ୍ରଭୁଙ୍କୁ ଦେଖିଲେ ମଧ୍ୟ ଆଜି ଯେଉଁ ଦେଖୁଛନ୍ତି ଆପଣ, ଆପଣଙ୍କର ବିଶ୍ୱାସ ବର୍ଦ୍ଧିତ ହେବ। ଆଉ ଥରେ ବିଶ୍ୱାସ ବଢ଼ିଗଲେ, ଥରେ ବିଶ୍ୱାସ ବଢ଼ିଗଲେ ଆପଣଙ୍କର ଏପଟେ ସବୁ ବଢ଼ିଯିବ। ସୁଖ ବଢ଼ିଯିବ, ଶାନ୍ତି ବଢ଼ିଯିବ, ସମୃଦ୍ଧି ବଢ଼ିଯିବ, ଧନ ବଢ଼ିଯିବ, ଯଶ ବଢ଼ିଯିବ, ମାନ ବଢ଼ିଯିବ, ସବୁ ବଢ଼ିଯିବ। ଆମେ କେବଳ ବିଶ୍ୱାସ ଟିକେ ବଢ଼େଇବା, ପ୍ରଭୁ ଆମର ସବୁ ବଢ଼େଇଦେବେ। ବୁଝୁଛି କିଏ? ବୁଝୁଛି କିଏ? ଯିଏ ବୁଝୁଛି ସିଏ ପାଉଛି, ଯିଏ ବୁଝୁଛି ସିଏ ପାଉଛି। ଘଣ୍ଟ ବାଜୁଛି, down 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 down. ଇଏ ଘଣ୍ଟ ବଜା ଅଲଗା, ପୁରୀର ଘଣ୍ଟ ବଜା। ଚାପରେ ପ୍ରଭୁ ଖେଳୁଥିବେ, ଚାପ ଖେଳୁଥିବେ, ଚାପ ଉପରେ ଘଣ୍ଟ ବାଜୁଥିବ। ନରେନ୍ଦ୍ର ପୁଷ୍କରଣୀ ଭିତରେ ଥିବେ, ଦେଖିବେ ଘଣ୍ଟ ସୁସ୍ପଷ୍ଟ ଭାବରେ ଶୁଭୁଥିବ। ଯେଉଁଠି ବୁଲେଇବାକୁ ପଡ଼ିବ ସେଠି ଘଣ୍ଟ ବାଜିବ, ଯେଉଁଠି କୋଣ ଆସିବ ସେଠି ଘଣ୍ଟ ବାଜିବ। ତେଣୁ ଇଏ ସାଗର ବିଜେ କରୁଛନ୍ତି, ସର୍ବାଗ୍ରେ ଘଣ୍ଟ, ମଙ୍ଗଳବାଦ୍ୟ, ମଙ୍ଗଳମୟ ସିଏ, ମଙ୍ଗଳ ପ୍ରଦାୟକ। ପ୍ରଭୁ ଯେଉଁଠିକି ଯିବେ ମଙ୍ଗଳ ପ୍ରଦାନ କରନ୍ତି। ଏ ଯାତ୍ରା ଦେଖିଲେ ମଙ୍ଗଳପ୍ରଦ ହେଇଥାଏ। ତେଣୁ ପାଲିଙ୍କିକି ଟିକେ ଛୁଇଁଦେବା, ପାଲିଙ୍କିରୁ ଦେବ ପ୍ରଭୁଙ୍କ ପାଇଁ ଟିକେ ତୁଳସୀ ଆଣିବା, ପ୍ରଭୁଙ୍କର ତୁଳସୀ ଟିକେ ନେବା, ଇଏ ହେଉଛି ଆଗ୍ରହ। ଚତୁର୍ପାଶେ ତାଙ୍କର ସେବକ ଘେରି ରହିଛନ୍ତି। ପ୍ରଭୁ ମଧ୍ୟ ଯେତେବେଳେ ନିକଟ ହେଇ ଆସିଲାଣି, କାରଣ ଇଏ ସ୍ୱର୍ଗଦ୍ୱାର ଛକ, ଯେଉଁ କୁହାଯାଏ ସ୍ୱର୍ଗଦ୍ୱାର ଛକ, ଏଠି ବିଭିନ୍ନ ଦିଗକୁ ରହିଛି ରାସ୍ତା। ଛକ ଉପରେ ପହଞ୍ଚିଗଲେ ସ୍ୱର୍ଗଦ୍ୱାର ଛକ, ଏବଂ ଏଠୁ ପ୍ରଭୁ ଦରିଆ କୂଳରେ ପହଞ୍ଚିବେ। ବାଲି ଯେଉଁଠୁ ଆରମ୍ଭ, ଆପଣ କହିବେ ବାଲି ତ ଇଏ ବାଲି ସାହି, ଆପଣଙ୍କର ଦକ୍ଷିଣ ଦୁଆରୁ ବାଲି ଆରମ୍ଭ ହୋଇଯାଏ। ଆସିଗଲେ ପ୍ରଭୁ, ତାଙ୍କର ମାର୍ଗ ସ୍ୱତନ୍ତ୍ର। ପ୍ରଭୁ ଯେଉଁ ବାଟେ ଆସିବେ ଦେବ ମାର୍ଗ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ପାବଚ ଶ୍ରେଣୀୟ ପାବଚ ଅଛି, ପାବଚକୁ ଅତିକ୍ରମ କରି ସେ ତାଙ୍କର ଆସୁଛନ୍ତି ଶ୍ୱଶୁରଙ୍କ ନିକଟକୁ। ଯେତେବେଳେ ଶ୍ୱଶୁରଙ୍କ ଘର ପାଖେଇ ଆସିଲା, ପ୍ରଭୁଙ୍କ ମନ ଭାରି ଖୁସି ହୁଏ, ପ୍ରସନ୍ନ ହୁଏ। ଏପଟେ ମଧ୍ୟ ବରୁଣ ରାଜା ଚାହିଁ ବସିଥିବେ, ଜାଣିଛନ୍ତି ପ୍ରଭୁ ଆସିବେ। ଶ୍ୱଶୁର ମଧ୍ୟ ଅପେକ୍ଷା କରିଛନ୍ତି, ଜ୍ୱାଇଁ ମଧ୍ୟ ହଲି ଝୁଲିକି ଯାଉଛନ୍ତି। ଶ୍ୱଶୁର ଘରକୁ ଯିବେ। ଯିଏ ଶ୍ୱଶୁର ଘରକୁ ଯାଏ ମନରେ ଏଠି ପନ୍ତିର ଭୋଗ ରହିଛନ୍ତି, ଏଠି ପନ୍ତିର ଭୋଗ ରହି ଚାନ୍ଦୁଆଟିଏ ଦେଖୁଛନ୍ତି, ଚାନ୍ଦୁଆ ତଳେ ଦେବତାଙ୍କର ରହଣି ଦେଖିଲେ, ଫୁଲମାଳ ଦେଖୁଛନ୍ତି, ଗଜରା ମାଳ କୁହାଯାଏ, ଧଳା ରଙ୍ଗର ଏ ଗଜରା ମାଳ, ଟଗର, ତରାଟ, ରଜନୀଗନ୍ଧା, ଏ ବିବିଧ ପ୍ରକାର ଶୁକ୍ଳ ରଙ୍ଗ ଧଳା ଫୁଲ ବେଶ ଆକର୍ଷିତ କରେ ମାଳ ହେଇଗଲେ, ପୁଷ୍ପ ଅଳଙ୍କାର ହେଇଗଲେ, ଗେଣ୍ଡୁ ତୁଳସୀ ମିଶ୍ରିତ ମାଳ। କାରଣ ପ୍ରତ୍ୟେକ ମାଳରେ ତୁଳସୀ ପତ୍ର ଆମେ ଦେଖୁଛେ। ତୁଳସୀ ପ୍ରିୟ, ତୁଳସୀ ରସିକ, ଆମେ କହୁଛୁ ଏ ତୁଳସୀ ରସିକ ପ୍ରଭୁ। ଭଗବାନଙ୍କର ସାରା ଶରୀରରେ ଗଳାରେ ଧଳାର ଫୁଲମାଳ ଦେଖିଲେ କେତେ ସୁନ୍ଦର ଭାବରେ ପିନ୍ଧେଇ ଦେଲେ ସେବକ ମହାଭାଗ। ସେ ପାଲିଙ୍କିରେ ଥାଇ ଶୃଙ୍ଗାର କରେଇଦେବେ।
ପ୍ରଭୁଙ୍କ ହସ୍ତରେ ଧରିଥିବେ, ଶୃଙ୍ଗାର କରେଇଦେବେ। କିନ୍ତୁ ତାଙ୍କର ସେବା ଇଏ ସିଂହାରୀ ସେବକ ଆମେ କହୁଛେ, ମହାଜନ ସେବକ ଆମେ କହୁଛେ, ପୁଷ୍ପାଳକ ସେବକ ଆମେ କହୁଛେ। ନାଇଁ, ପ୍ରଭୁଙ୍କୁ ପିନ୍ଧେଇବେ, ଲୁଗା ପିନ୍ଧେଇବେ, ପୁଷ୍ପମାଳ ପିନ୍ଧେଇବେ, ଅଳଙ୍କାର ପିନ୍ଧେଇବେ, ପ୍ରଭୁ କେମିତି ସୁନ୍ଦର ଦିଶିବେ। ପ୍ରଭୁଙ୍କୁ ସୁନ୍ଦର କରିଦେବା ପାଇଁ ଏ ଯେଉଁ ହୃଦୟର ଭାବନା ସେ ସେବକମାନଙ୍କର। ଧନ୍ୟ ପ୍ରଭୁ ତୁମର ଲୀଳା, ଇଏ ଧନ୍ୟ ତୁମର ଇଏ ଲୀଳା। କାରଣ ସେବା ଦେଇକି ସେବାକୁ ଆପଣ ଗ୍ରହଣ କରନ୍ତି, କାରଣ ଆପଣ ହେଉଛନ୍ତି ସେବ୍ୟ, ଆପଣ ହେଉଛନ୍ତି ସେବ୍ୟ, ସମସ୍ତେ ସେବକ। ଏଠି ସେବକ ସେବ୍ୟ ଭାବ ଆଦାନ ପ୍ରଦାନ, ସେବା ବିବିଧ ମାଧ୍ୟମରେ ସେବା, ବିବିଧ ପ୍ରକାର ସେବା। କିଏ ଘଣ୍ଟ ସେବା କରୁଛି, କିଏ ସଙ୍ଗୀତ ସେବା କରୁଛି, କିଏ କେତେ ପ୍ରକାର ମାଧ୍ୟମରେ ପ୍ରଭୁଙ୍କୁ ପ୍ରସନ୍ନ କରିବାର ଯେଉଁ ଭାବନା ପ୍ରଭୁ ଦିଅନ୍ତି। ଦୃଶ୍ୟମାନ ହେଲେ ସମୁଦ୍ର, ଦୃଶ୍ୟମାନ ହେଲେ ବରୁଣ ରାଜା, ବରୁଣ ରାଜା ଉତ୍ଫୁଲ୍ଲିତ, ବରୁଣ ରାଜା ଆନନ୍ଦିତ। ଯେତେବେଳେ ଦେଖିବେ ସମୁଦ୍ର କୂଳକୁ ଆପଣ ଆସିବେ, ସାଗର ବୀଜକୁ ଆପଣ ଆସିବେ, ପ୍ରଭୁଙ୍କ ସହିତ ଯିବେ। ପ୍ରଭୁ ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଯିବେ, ସମୁଦ୍ରର ରଙ୍ଗ, ସମୁଦ୍ରର ଢେଉ ବଦଳିଯିବ, ବଦଳିଯିବ। ସେ ଜଳରାଶିକୁ ଦେଖିବେ ସତେ ଯେମିତି ଅନନ୍ତ ନାରାୟଣ ଯେଉଁ କୁହାଯାଏ, ଅନନ୍ତ ଶୟନ, ସତେ ଯେମିତି ପ୍ରଭୁ ସମୁଦ୍ର ଜଳରାଶିରେ ପ୍ରବେଶ କରିଛନ୍ତି, ଏ ଭାବ ଆସିବ। ଆଜ୍ଞା, ଏ ପରିସ୍ଥିତି, ଏ ସ୍ଥିତି, ଏ ପରିବେଶ ଆପଣ ଟିକେ ଟିକେ ଅନୁଭବ କରୁଛନ୍ତି ଘରେ ରହି। ଘରେ ରହିଲେ ମଧ୍ୟ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହେଇଯାଇଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଏକମାତ୍ର ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ। ଇଏ କିଏ ଦୃଶ୍ୟ ଦେଖୁଛନ୍ତି? ଇଏ ଦୃଶ୍ୟ ଦେଖୁଛନ୍ତି। ପ୍ରଭୁ କହିଲେ ଟିକେ ଜଣେଇ ଦିଅ ମୋର ଶ୍ୱଶୁରଙ୍କୁ, ଟିକେ ଜଣେଇ ଦିଅ। ଜଣେଇବା ପାଇଁ ଯାଉଛନ୍ତି ସେବକ ତାଙ୍କର। ପ୍ରଭୁଙ୍କର ଅଙ୍ଗଲାଗି ମାଳଟିଏ ଧରିଛନ୍ତି ପୂଜା ପଣ୍ଡା ସେବକ। କାରଣ ମାଳ ନେବେ ପୂଜା ପଣ୍ଡା ସେବକ, ମାଳ ଦେବେ ପୂଜା ପଣ୍ଡା ସେବକ, ଖୁଆଇବେ ପୂଜା ପଣ୍ଡା ସେବକ। ଯାହାର ଯେଉଁ ସେବା, ସମସ୍ତ ସେବା। ମାଳ ଆସିଲେ ଆଗରେ ଘଣ୍ଟ, ମାଳ ଆସିଲେ ଉପରେ ଛତା। ପ୍ରଭୁ ଆସିଲେ ଯେମିତି ଛତା ଆସେ, ପ୍ରଭୁଙ୍କର ମାଳ ଆସିଲେ ମଧ୍ୟ ଛତା ଦେଖୁଛନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର ଲୀଳା। ସମୁଦ୍ର ବାଲିରେ ଚାଲି ଚାଲି ଆସିବା, ଧନ୍ୟ ପ୍ରଭୁ। ଇଏ ହେଉଛି ପ୍ରଭୁଙ୍କର ଯେଉଁ କୁହାଯାଏ କି ବିଚିତ୍ର ଲୀଳା ମହାପ୍ରଭୁ ଆପଣ କରୁଛନ୍ତି। ଏଠି ହସୁଛନ୍ତି, ଏଠି ପ୍ରଭୁ ହଲିଲେଣି, ଏଠି ହଲୁଛନ୍ତି। ଯାଅ ଯାଅ ଯାଅ, କାରଣ ଶ୍ୱଶୁର ଜାଣିଗଲେ, ଆସିଗଲେ। ଶ୍ୱଶୁରଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି, କାରଣ ପିତୃତୁଲ୍ୟ ଲୋକାଚାର ଏ ଶିକ୍ଷା ମଧ୍ୟ ଦିଅନ୍ତି। ଶ୍ୱଶୁରଙ୍କୁ ସମ୍ମାନାର୍ଥେ ପ୍ରଭୁଙ୍କର ଅଙ୍ଗଲାଗି ମାଳଟିଏ ଦେଇଛନ୍ତି। ନିଅ ମୋର ଶ୍ୱଶୁରଙ୍କୁ ପ୍ରଦାନ କର, ଲକ୍ଷ୍ମୀ ମୋର ପ୍ରସନ୍ନ ହେବ, ଲକ୍ଷ୍ମୀ ମୋର ଖୁସି ହେବ। ମା ଦେଖୁଥିବେ ନା, ମା ପଚାରିବେ ଯାଇଥିଲ ଆଜି? ନା ହଁ ଯାଇଥିଲି। ଭଲ ସବୁ ତ ଘର? ନା ହଁ ସବୁ ଭଲ, କଥା ହେଲି ଆସିଲି। ପ୍ରଭୁ କଥା ହେବେ କେତେବେଳେ? ଏକାନ୍ତ ନୀତିରେ ଅପେକ୍ଷା କରିଛନ୍ତି ବରୁଣ ରାଜା। ଏଇ ଅପେକ୍ଷାକୁ ଥାଆନ୍ତି ବରୁଣ ରାଜା। ଏବଂ ତୀର୍ଥରାଜ ମହୋଦଧି ସାଗର ଦେଖନ୍ତୁ କେତେ ଶୀତଳତାର ସହିତ କୋମଳତାର ଜଳରାଶିକି ଦେଖନ୍ତୁ। ଏ ମାଳ ପ୍ରଦାନ ବେଳେ ସତେ ଯେମିତି ବରୁଣ ରାଜା ଅପେକ୍ଷା କରିଥାନ୍ତି ସେ ମାଳାକୁ ଧାରଣ କରିବା ପାଇଁ। ଦେଖନ୍ତୁ ସେ ମାଳ ଚାଲିଯିବ ସମୁଦ୍ର ଗର୍ଭକୁ, ସେ ମାଳା ପ୍ରଭୁଙ୍କର ମାଳା ଚାଲିଯିବ ସମୁଦ୍ର ଗର୍ଭ। ଇଏ ଗରାବଡ଼ୁ ସେବକ ରୂପା ପିଙ୍ଗଣରେ ଜଳ ଉତ୍ତୋଳନ, ସମୁଦ୍ର ଜଳ ଇଏ କେତେ ନିର୍ମଳ ଦେଖାଯାଉଛନ୍ତି ଦେଖନ୍ତୁ, କେତେ ସ୍ୱଚ୍ଛ ଦେଖାଯାଉଛନ୍ତି ଦେଖନ୍ତୁ। କାହିଁକି ସମୁଦ୍ର ଜଳକୁ ଯେତେବେଳେ ଆଣିବେ ଦେଖିବେ ଆପଣ ଆଞ୍ଜୁଳେ ସମୁଦ୍ର ଜଳ ଧରନ୍ତୁ, କିନ୍ତୁ ପ୍ରଭୁଙ୍କ ପାଇଁ ଆସୁଥିବା ସମୁଦ୍ର ଜଳ ଆପଣ ଦେଖୁଛନ୍ତି ରୂପା ପିଙ୍ଗଣରେ ଆସୁଛନ୍ତି। ସେ ରୂପା ପିଙ୍ଗଣରେ ଜଳ ଆସିବ। ସକଳ ତୀର୍ଥରାଜ ମହୋଦଧି ଜଳରେ ମହାପ୍ରଭୁଙ୍କର ପାଦ ଧୌତ ହେବ, କାରଣ ସକଳ ତୀର୍ଥ ତାଙ୍କ ଚରଣରେ ପୁରା ଜଳ ବିଜେ କୁହାଯାଏ। ସିଏ ଗଲା ମାଳ ଯାଉଥିଲେ, ଆପଣ ଦେଖିଲେ ଏ ଜଳ ବିଜେ କରୁଛନ୍ତି, ପ୍ରଭୁଙ୍କ ପାଇଁ ଆସୁଛନ୍ତି। ମାଳ ଯେତେବେଳେ ନେଲେ ପୂଜାପଣ୍ଡା ସେବକ ନେଲେ, ଜଳ ଯେତେବେଳେ ଆସିବ ଗରାବଡ଼ୁ ସେବକ ଆଣିବେ। ଏବଂ ଛତାର ସେବକ ତାଙ୍କର ଛତା ଧରିଛନ୍ତି, ଧାରଣ କରିଛନ୍ତି। ଏବଂ ସେ ଜଳକୁ କେହି ଯେମିତି ନ ଛୁଇଁବେ, ଜେଟିପି ମଧ୍ୟ ଉପସ୍ଥିତ ଅଛନ୍ତି, ଜଗନ୍ନାଥ ଟେମ୍ପୁଲ ପୋଲିସ।
ସୁରକ୍ଷା ବାହିନୀ ଆସିଗଲେ। ପ୍ରଭୁଙ୍କର ଚିତ୍ର ଆମକୁ ଦେଖାଗଲେଣି, ପ୍ରଭୁ ଦେଖାଗଲେଣି, ପ୍ରଭୁ ଦେଖାଗଲେ। ସେ ଜଳ ଆସିଲା ପରେ ଆଣିଲେ ଗରାବଡ଼ୁ, ଦେବେ କାହାକୁ? ଗରାବଡ଼ୁ ଆଣିଲେ ପୂଜା ପଣ୍ଡା ସେବକଙ୍କୁ ଦେବେ, ସଂସ୍କାର ହେବ ସେ ଜଳ। ସେ ଜଳରେ କର୍ପୂର ଚନ୍ଦନ, ସେ ଜଳ ସଂସ୍କାର ପରେ ଆପଣ ଆଜି ତ୍ରିବେଣୀ ଅମାବାସ୍ୟାରେ ଭଗବାନ ଶ୍ରୀମନ୍ ନାରାୟଣଙ୍କର ପାଦଯୁଗଳ ଦର୍ଶନ କରିବେ। ଅପେକ୍ଷା କରିଥାନ୍ତୁ, ଏଇଲେ ଉଠିକି ଯାଆନ୍ତୁନି। ଜୟ ଜଗନ୍ନାଥ ଟିଭି ସମ୍ମୁଖରୁ ମୋଟେ ଉଠିକି ଯାଆନ୍ତୁ ନାହିଁ, ଅନୁରୋଧ ଆପଣଙ୍କୁ କରୁଛି। କାରଣ ଯେଉଁଥିପାଇଁ ଆପଣ ଅମାବାସ୍ୟାର ଯେଉଁ ପୁଣ୍ୟତା ଲାଭ କରିବେ, ଗୋଟିଏ ପୁଣ୍ୟ ଲାଭ କଲେ, ଆଜ୍ଞା ମାଳ ପ୍ରଦାନ, ପ୍ରଭୁଙ୍କ ଅଙ୍ଗଲାଗି ମାଳ ପ୍ରଦାନ କରାଗଲା ତୀର୍ଥରାଜ ମହୋଦୟକୁ, ଜଳ ବିଜେ ଆପଣ ପୁଣ୍ୟ ଲାଭ କଲେ। ଏଇଲେ ପ୍ରଭୁଙ୍କର ଜଳ ଆସୁଛି, ୟାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟତା ଆପଣ ଲାଭ କରୁଛନ୍ତି। ତେଣୁ ପୁଣ୍ୟ ବେଳେ ଆପଣ କେବେ ଉଠିକି ଯାଆନ୍ତୁନି। ପୁଣ୍ୟ ବେଳେ ସବୁବେଳେ ପୁଣ୍ୟ କରିବାର ସୁଯୋଗ ମିଳିନଥାଏ। କିଏ କହିବ? କର୍ପୂର, କର୍ପୂର ଗୁଣ୍ଡ ସେ ଜଳରାଶିରେ, ସମୁଦ୍ର ଜଳରେ ଦେଖିଲେ, ସମୁଦ୍ର ଜଳ, ସେ ଜଳ କିଏ କହିବ? ସମୁଦ୍ର ଜଳ କହିପାରିବେ ଆପଣ? କେତେ ସ୍ୱଚ୍ଛ, କେତେ ନିର୍ମଳ। ଇଏ ହେଉଛି ମାହାତ୍ମ୍ୟ, ଇଏ ହେଉଛି ମାହାତ୍ମ୍ୟ। ସେ ଜଳକୁ ଯେତେବେଳେ ଦେଖୁଛନ୍ତି ଆପଣ, ଯେତେବେଳେ ଜଳକୁ ଧରିବେ, ପୂଜା ପଣ୍ଡା ସାମନ୍ତ ଜଳ ସଂସ୍କାର, ଜଳକୁ ମୁଦ୍ରା ପ୍ରଦର୍ଶିତ କରି ତାଳି ମାରି ଏହି ସମୟ ଆପଣମାନେ ଦେଖନ୍ତୁ, ମା ନାରାୟଣଙ୍କର ପାଦ ଧୌତ କରୁଛନ୍ତି। ଆହା, ସ୍ମରଣ କରନ୍ତୁ ନାରାୟଣକୁ, ଚିନ୍ତା କରନ୍ତୁ ଭଗବାନ ନାରାୟଣକୁ। ସେ ଜଳରାଶି ସର୍ବତ୍ର ସିଞ୍ଚନ କରିଦେଉଛନ୍ତି ସାମନ୍ତ ପୂଜାପଣ୍ଡା ସେବକ, ଉପସ୍ଥିତ ଥିବା ଭକ୍ତ। ଆପଣ ଭାବନା ଭିତରେ ସେ ଜଳରାଶିର ଭାବକୁ ନିଅନ୍ତୁ। ଭାବଗ୍ରାହୀ ଏଠି ଭାବ ପ୍ରଦାନ କରିବେ, ଏଠି ଭାବଗ୍ରାହୀ ଭାବ ଗ୍ରହଣ କରିବେ। ତେଣୁ ତ ଭାବଗ୍ରାହୀ ଭାବ ପ୍ରଦାନ କରନ୍ତି, ଭାବକୁ ଗ୍ରହଣ କରନ୍ତି। ମନ ଭିତରେ ଭାବ ଆସିବା ପାଇଁ ତାଙ୍କର କୃପା ନହେଲେ ଭାବ ଆସିବନି। ଇଏ ପ୍ରପାନକ ଦେଖୁଛନ୍ତି, ଇଏ ପ୍ରପାନକ, ଇଏ ସ୍ୱତନ୍ତ୍ର କୁହାଯାଏ। ପ୍ରପାନକର ବ୍ୟବସ୍ଥା ରହେ ପ୍ରଭୁଙ୍କ ପାଇଁ। ପାଟକ ପୁରା ଦେଶୀ କଦଳୀ, ପାଟକ ପୁରା ଛାଚି, ଏସବୁ ମିଶ୍ରିତ ହେଇ ଗୋଟେ ପଣା ଭଗବାନଙ୍କ ଉଦ୍ଦେଶ୍ୟରେ, ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଏ। ଏ ପ୍ରପାନକ ଯେତେବେଳେ ପ୍ରଭୁଙ୍କୁ, କାରଣ ପ୍ରଭୁଙ୍କର ଦେବନୀତିଆକୁ କୁହାଯାଏ ଦେବନୀତି। ଏ ଦେବନୀତି ସରିବା ପରେ ପ୍ରଭୁ ତାଙ୍କର ବାହୁଡ଼ା ଯାତ୍ରା କରିବେ। ଆମେ ସମସ୍ତ ନୀତିକୁ ଦର୍ଶନ କରୁଛୁ। ଏ ନୀତି ଦର୍ଶନ କରିବା ପାଇଁ, ଏ ଯାତ୍ରାକୁ ଦର୍ଶନ କରିବା ପାଇଁ ବହୁବାର ବହୁ ପୂର୍ବରୁ ଆଗରୁ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସଚେତନ ସୂଚନା ଦେଇଥାନ୍ତି। ପ୍ରପାନକ ଭଗବାନଙ୍କୁ ପୂଜା ପଣ୍ଡା ସାନ୍ତେ ଅର୍ପଣ କରୁଛନ୍ତି। ମାଟି ପାତ୍ର, ଏଠି ମାଟି ପାତ୍ର ପ୍ରପାନକ ଟିକେ ଧରିତ୍ରୀ ମାଙ୍କ ପାଇଁ ସେ ପ୍ରଦାନ କରିବେ। ହେଲେ ଯେତେବେଳେ ଦେବେ, ଦେଖିବେ ନା ଯେତେ ସବୁ ଏ ପ୍ରପାନକ ପାଇବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ସେ ପ୍ରପାନକ ତଳେ ଟିକେ ପକେଇଦେଲେ ଏବଂ ବ୍ୟକ୍ତି ବିଶେଷ ମାନେ ପ୍ରପାନକ ସରିବା ପରେ ବ୍ୟକ୍ତି ବିଶେଷଙ୍କର ଟିକେ ଭୋଗରାଗ ରହିଥାଏ, ଶ୍ରଦ୍ଧାର ଭୋଗ, ସାନ୍ତେ ମଧ୍ୟ ପ୍ରଭୁଙ୍କୁ ଟିକେ ଦେଖେଇ ଦେଇଥାନ୍ତି। ଏଠି ଭକ୍ତ ଆନନ୍ଦିତ ହୁଏ। ଏ ସମସ୍ତ ଦେବନୀତି ପ୍ରଭୁ ପାଲିଙ୍କିରେ ବିଜେ କରିକି ହେଉଛି, ପାଲିଙ୍କି ତଳେ ରହିବନି। ଆପଣ ଦେଖୁଛନ୍ତି, ପାଲିଙ୍କି ତଳେ ରହିବନି, କାରଣ ଶ୍ରୀମନ୍ଦିରରୁ ପାଲିଙ୍କି ଉଠିବ, ଶ୍ରୀମନ୍ଦିରରେ ପାଲିଙ୍କି ରହିବ, ଆଉ ବାଟରେ କେଉଁଠି ରହିବନି। ବୁଲିଲେ ପ୍ରଭୁ, ବୁଲିଲେ ସାଗର ବିଜେ, ତ୍ରିବେଣୀ ଅମାବାସ୍ୟାର ସାଗର ବିଜେ ଆପଣ ଦର୍ଶନ କଲେ। ତୀର୍ଥରାଜ ମହୋଦଧିଙ୍କୁ ଟିକେ ଦର୍ଶନ କରନ୍ତୁ। ତ୍ରିବେଣୀ, ଗଙ୍ଗା, ଯମୁନା, ସରସ୍ୱତୀ। ପ୍ରପାନକ ପଣାକୁ ଭକ୍ତମାନେ ଆନନ୍ଦରେ ଆନନ୍ଦରେ ଗ୍ରହଣ କରୁଛନ୍ତି। ଏ ଭଗବାନ ନାରାୟଣଙ୍କର ଏ ପ୍ରପାନକ, କେତେ ଖୁସି, କେତେ ଆନନ୍ଦ ପରିବେଶ ଦେଖନ୍ତୁ। ତେଣୁ ଆସନ୍ତୁ, ଆନନ୍ଦ ପରିବେଶ ଭିତରେ ଆନନ୍ଦମୟ ସଦାନନ୍ଦ ପ୍ରଭୁ ନାରାୟଣ ତାଙ୍କର ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ ଆରମ୍ଭ କରିଛନ୍ତି। ଆମେ ଭାବପୂର୍ଣ୍ଣ ପରିବେଶ ଭିତରେ ନିଶ୍ଚିତ ରହିବା। ଏବେ କିନ୍ତୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ପୁନଶ୍ଚ ଭାବର ଭଜନ ସହିତ ସୁନାମଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।